ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱପ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱାଧିକାର ନ୍ୟୁଜ୍କୁ। ଦୁନିଆରେ ଅନେକ ଦେଶରେ ବିଭିନ୍ନ ପ୍ରକାରର ବିଚିତ୍ର ଆଇନର ବ୍ୟବସ୍ଥା ରହିଛି। କିଛି ଦେଶରେ ଆଇନ କାନୁନ ଚଳନୀୟ ହୋଇଥିଲା ବେଳେ ଆଉ କିଛି ଦେଶରେ ଆଇନ କାନୁନ ବହୁତ ବିଚିତ୍ର ଏବଂ ଅତି ଆଶ୍ଚର୍ଯ୍ୟଜନକ ଅଟେ। ଆଉ ଏମିତି ଆଇନ ଯାହାକୁ ଆପଣମାନେ ମାନିବାକୁ ମଧ୍ୟ ବାଧ୍ୟ ଅଟନ୍ତି। ତେବେ ଅନେକ ନିୟମ ଭିତରେ ଆଉ ଏକ ବିଚିତ୍ର ନିୟମ ଅଛି, ଯାହାକୁ ଆପଣମାନେ ଯଦି ଶୁଣିବେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ଜାଣିଥିବେ, ଅନେକ ଦେଶରେ ଗର୍ଲଫ୍ରେଣ୍ଡକୁ ନେଇ ଅନେକ ଆଇନ କାନୁନ ରହିଛି। ତେବେ ଆମେରିକାରେ ମଧ୍ୟ ଗର୍ଲଫ୍ରେଣ୍ଡକୁ ନେଇ ଏକ ଆଇନ ବାହାରିଛି, ଯାହା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ସେ ବିଷୟରେ କିଛି ଅଧିକ କଥା। ଆମ ପଡ଼ୋଶୀ ଦେଶ ପାକିସ୍ତାନରେ ଏମିତି ଏକ କାନୁନ ରହିଛି, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସତରେ ପାକିସ୍ତାନରେ ମଧ୍ୟ ଏହି ନିୟମ ରହିଛି। ଯୁବପିଢ଼ିଙ୍କ ପାଇଁ ବଡ଼ ଖବର, ଏଣିକି ଗର୍ଲଫ୍ରେଣ୍ଡ ରଖିଲେ ଆପଣ ଭୋଗି ପାରନ୍ତି ଜେଲ୍। ତେବେ ପାକିସ୍ତାନରେ କେହି ଯୁବକ ଗର୍ଲଫ୍ରେଣ୍ଡ ରଖିପାରିବେ ନାହିଁ। ଏ ଘଟଣା ଆପଣ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି କେହି ଯୁବକ ନିଜ ଗର୍ଲଫ୍ରେଣ୍ଡ ସହ ଧରାପଡ଼ନ୍ତି, ତେବେ ତାଙ୍କୁ ସିଧାସଳଖ ଜେଲରେ ପୂରାଇ ଦିଅନ୍ତି। ପାକିସ୍ତାନରେ କୌଣସି ଯୁବକ କୌଣସି ଯୁବତୀ ସହ ସାଧାରଣ ଭାବରେ ବନ୍ଧୁତା ମଧ୍ୟ କରନ୍ତି ନାହିଁ। ପାକିସ୍ତାନରେ ଏହାକୁ ନେଇ ବହୁତ କଠୋର ଆଇନ ରହିଛି। ଆହୁରି ମଧ୍ୟ ଆଇନ ରହିଛି କି କୌଣସି ଯୁବକ କିମ୍ବା ଯୁବତୀ ବିବାହ ପୂର୍ବରୁ ଏକାଠି ରହିପାରିବେ ନାହିଁ। ଏହି ନିୟମ ସବୁଠାରୁ ବିଚିତ୍ର ଧରଣର ବୋଲି ମଧ୍ୟ କୁହାଯାଉଛି। ୟୁକେରେ ମଧ୍ୟ ଗର୍ଲଫ୍ରେଣ୍ଡକୁ ନେଇ ଏକ ଅଜବ ଆଇନ ରହିଛି। ଏଠାରେ କେହି ସାଧାରଣରେ ଗର୍ଲଫ୍ରେଣ୍ଡର ହାତକୁ ମଧ୍ୟ ଧରିପାରିବେ ନାହିଁ। ଏମିତିକି ଯଦି କେହି ବ୍ୟକ୍ତି ତାର ଗର୍ଲଫ୍ରେଣ୍ଡ ସହିତ ଏକ ସାଧାରଣ ସ୍ଥାନରେ ଦେଖା କରିବାକୁ ଯାଇଥାଏ, ତେବେ ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ଖାଲି ସେତିକି ନୁହେଁ, ସେଠାରେ କିସ୍ କରିବାକୁ ମଧ୍ୟ ବାରଣ କରାଯାଇଛି। ସେଭଳି ଆମ ପଡ଼ୋଶୀ ଦେଶ ଚାଇନାରେ ମଧ୍ୟ ଅବିବାହିତ ପୁଅମାନଙ୍କୁ ବୟଫ୍ରେଣ୍ଡମାନଙ୍କ ଭଡ଼ାରେ ନେଇଥାନ୍ତି। ଚାଇନାରେ ଗୋଟେ ନିୟମ ଅଛି ଯେ ନିଜ ପସନ୍ଦର ଝିଅକୁ ନେବା ପରେ ମଧ୍ୟ ଲୋକମାନେ ତାଙ୍କ ବିନା ଅନୁମତିରେ ତାଙ୍କ ହାତ ଧରିପାରିବେ ନାହିଁ। ଯେପର୍ଯ୍ୟନ୍ତ ଝିଅଟି ତାଙ୍କୁ ଅନୁମତି ନ ଦିଏ, ସେ ପର୍ଯ୍ୟନ୍ତ ତୁମେ ସେ ଝିଅଟିକୁ ଛୁଇଁ ବି ପାରିବନି। ତେବେ ସେ ଯାହା ବି ହେଉ, ପାକିସ୍ତାନରେ ଯେଉଁ ନୂଆ ନିୟମ ରହିଛି ତାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।